ଆଜ୍ଞା ନମସ୍କାର, ମୁଁ ହେଉଛି ହାସ୍ୟ ଅଭିନେତା ଦିଲ୍ଲୀପ ଓରଫ କାଠିଆ ନନା। ବର୍ତ୍ତମାନ ମୁଁ ଓମ୍ ଶ୍ରୀ ବାଘାଯତୀନରେ କାର୍ଯ୍ୟରତ ଅଛି। ପୂର୍ବ ବର୍ଷ ମଧ୍ୟ ବାଘାରେ ଥିଲି, ଅନ୍ୟ ଯାତ୍ରା ପାର୍ଟିରେ ମଧ୍ୟ ମୁଁ କାମ କରି ଆସିଛି। 4-5 ବର୍ଷ ହେଇଗଲାଣି କାର୍ଯ୍ୟରତ ରହିଛି।
ଆଜିର ନାଟକ କ'ଣ, ଆପଣଙ୍କର କ'ଣ କ୍ୟାରେକ୍ଟର?
ଆଜିର ନାଟକ ହେଉଛି କନ୍ଦେଇ ମାରୁଛି ଉପରବାଲା। ମସ୍ତ ନାଟକ, ନିହାସ ସାର୍ଙ୍କ ନାଟକ। ଆଉ ମୁଁ ଜଣେ ହେଇଛି କନେଷ୍ଟବଳ। ଆଉ କନେଷ୍ଟବଳ କ୍ୟାରେକ୍ଟର ବହୁତ ବଢ଼ିଆ କ୍ୟାରେକ୍ଟରଟେ ମଧ୍ୟ।
ମାନେ କମେଡ଼ି?
ହଁ, ମୋତେ କମେଡିୟାଂନ ତ। ଆଉ ମୋର ବଡି କାହିଁ, ଷ୍ଟେମିନା ତ ନାହିଁ। ଷ୍ଟେମିନା ଥିଲେ 7 ଫୁଟ 8 ଫୁଟ ହେଇଥିଲେ ଗୋଟେ ହିରୋ ହେଇଥାନ୍ତି। ଏ 5.5 ଫୁଟ ପତଳା ମଡ଼ା, ତେଣୁ କମେଡିୟାଂନ। ଆଉ ଯିଏ ତ ମଡ଼ା ସିଏ କମେଡିୟାଂନ।
ନାଇଁ, ଯେତିକି କମେଡିୟାଂନ ସବୁ ପତଳା, ବାଙ୍ଗରା, ଏସବୁ କ'ଣ ପାଇଁ?
କାହିଁକି ନା ସେମାନେ ମାନେ ଅଲରେଡ଼ି ଦେଖିବା ପାଇଁ ସେମାନେ ବାଙ୍ଗରା ହେଇପାରନ୍ତି ସତ, କିନ୍ତୁ ତାଙ୍କ ପାଖରେ ବହୁତ କଳା ଥାଏ, ସେଇଥିପାଇଁ ସେ କମେଡିୟାଂନ। ଏମିତି କମେଡ଼ି ଆର୍ଟିଷ୍ଟ ଜଣେ ଏମିତି କଳାକାର, ତାକୁ ଯେଉଁ କ୍ୟାରେକ୍ଟର ଦେବ ସେ କରିଦେଇପାରିବ। ଆଉ ଆପଣ ଯେଉଁ କହୁଛନ୍ତି କାହିଁକି ବାଙ୍ଗରା ଟେଙ୍ଗରା ଏଇ ମଡ଼ାକୁ କମେଡିୟାଂନ କରାଯାଉଛି, କାରଣ ଆମେ ତ ସେମିତି ହାଇଟ୍ ନାହିଁ, ଜିମ୍ ଯାଇନୁ, କଦଳୀ ଖାଇକି ବଡି ବନେଇନୁ, 8 ଫୁଟର ହାଇଟ୍ ନାହିଁ, ତେଣୁ ଆମକୁ ବାଙ୍ଗରା ଟେଙ୍ଗରା ପତଳା, ତେଣୁ ଆମକୁ ଯିଏ ଦେଖିଦେବ ହସିବ। ତାପରେ କଥାରେ ଲୋକ ତ ହସିବେ, ପର କଥା ଆମକୁ ଆଗେ ଦେଖିଦେଲା ମାନେ ଲୋକ ହସିବେ, ତେଣୁ ହେଉଛି ଆମେ କମେଡିୟାଂନ। ନା, ୟଙ୍ଗ ହ୍ୟାଣ୍ଡସମ୍ ପିଲା ଯଦି କମେଡିୟାଂନ କରିବେ ତାହେଲେ ପତଳା ମଡ଼ା ଗୁଡ଼ା କୁଆଡ଼େ ଯିବେ? ତେଣୁ କଥା ହେଉଛି ଯାହା ପାଇଁ ଯାହାକୁ ଉପଯୁକ୍ତ ଭଗବାନ ବାଛିଛନ୍ତି। ହାଇଟ୍ ଗ୍ଲେମର ଦେଖିବାକୁ ହେଇଥିବ, ଗୁଦୁଲ ଗାଦୁଲ ଚେହେରା ହେଇଥିବ, ସେ ହେଇଗଲା ହିରୋ। ଦାଢ଼ି ଫାଢ଼ି ରଖିଥିବ, ମୋଟା ହେଇଥିବ, ଫିଗର ବନେଇଥିବ, ଛାତି ଫାତି ବାହାରିଥିବ, ସେ ହେଉଛି ଭିଲିଆନ। ହେ ହେ କରିକି କରୁଥିବ, ସେ ହେଉଛି ଭିଲିଆନ। ଆମେ ହେଲୁ କମେଡିୟାଂନ। ବଡି ନାହିଁ, ଛାତି ଖୋଲିଦେବୁ ଟୋଟାଲ 250 ମାଂସ, ତେଣୁ ଆମେ ହେଲୁ କମେଡିୟାଂନ।
ଆଜିର ନାଟକର ଗୋଟେ ଛୋଟ ଛୋଟ ଡାଇଲଗଟେ।
ଆଜିର ନାଟକ ତ ଚାଲିଛି କନ୍ଦେଇ ମାରୁଛି ଉପର ବାଲା, ବଢ଼ିଆ ନାଟକ। ମୋ ତ ହେଉଛି ବଢ଼ିଆ କମେଡି ସିନ୍ ଅଛି। ତେଣୁ ପ୍ରଥମ ଗୋଟେ ଡାଇଲଗ ହେଉଛି, ଅନନ୍ୟ ବଜା ତ ମାଇକିନିଆ, ବଜା ତ ମାଇକିନିଆ, ବାନ୍ତି ଦେଖେଇ ମୋତେ ହଜାରେ ସପନ ଦେଖେଇ ସାରିଲୁଣି। ଏ ପର ଛୁଆକୁ ତ ଭଲ ଗେଲ କରୁଛୁ, ନିଜର କୋଉଦିନ ଛୁଆ ହବ ସେ କଥା ଚିନ୍ତା କରୁନୁ। ମାରିକି ଆଜି ଅନନି ଟାଙ୍କ ଭାଙ୍ଗିଦେବି ତ, ସେ ଫାଇନାଲ ତ ସେ କେନ୍ଦ୍ର ବନ୍ଦ କରିମି। ତୁ କହିଲୁ ବିହନ କୋଉଦିନ ଗଜା ହବ? ଲୋ, ତୋ କଥା ମାନିକି ମୁଁ ଏସ୍ପି ସାର୍ଙ୍କୁ କହିକି ପାଖ ଥାନାରେ ଜଏନ୍ କଲି। ତୁ ତ କହିଲୁ ମୁଁ କୋରାପୁଟ ଭେଜାପୁଟ ମେଲାପୁଟରେ ଡ୍ୟୁଟି କରୁଥିଲି, ସେଇଥିପାଇଁ ତୁ ମା ହଉନଥିଲୁ। ଏବେ କହ କାହିଁକି ମା ହଉନି? ଧାନ ବିଲରେ କ'ଣ ପାଇଁ ଗଜା ହଉନି?
ଆପଣ ଯେଉଁ କମେଡ଼ି କରୁଛନ୍ତି, ଆପଣଙ୍କ ଯୋଡ଼ି ଥାଏ, କମେଡ଼ି ଯୋଡ଼ି, ଆପଣଙ୍କର ସେମିତି କି ଯୋଡ଼ି ଅଛନ୍ତି?
ମୋର ଏ ବର୍ଷ ତ ପ୍ରତ୍ୟେକ ବର୍ଷ ଯୋଡ଼ି ଦୁଇଟି ତିନିଟି ରହୁଛନ୍ତି। ଏ ବର୍ଷ ମଧ୍ୟ ଦୁଇ ଜଣ ଯୋଡ଼ି ଅଛନ୍ତି। ରଙ୍ଗମହଲରୁ ଆସୁଛନ୍ତି ଆମର ସୁନି ଅଛି, ଆଉ ନୂଆ ଆର୍ଟିଷ୍ଟ ଜଣେ ଅଛନ୍ତି ରୀତା ବୋଲି, ସେ ଆମର ଭଲ କଳାକାର ଜଣେ। ଦୁଇ ଜଣ ଆଜ୍ଞା ଭଲ କୋଅର୍ଡ଼ିନେଟର ମୋ ସହିତ ଅଛନ୍ତି। ଆଉ ମୁଁ ଚାରି ଖଣ୍ଡ ନାଟକ କମ୍ପ୍ଲିଟ୍ ଅଛି, ଚାରି ଖଣ୍ଡ ନାଟକରେ ଅଲରେଡ଼ି କାର୍ଯ୍ୟରତ ଅଛି। ଆହୁରି ମଧ୍ୟ ଖଣ୍ଡେ ନାଟକ ଅଛି, ସେଥିରେ ମଧ୍ୟ କାର୍ଯ୍ୟରତ।
ଯୋଡ଼ି ନେଇକି କମେଡ଼ି ଭଲ ହୁଏ, ଯେମିତି ଦୟା ଜିନା ଏମିତି ସବୁ ଅଛନ୍ତି, ସେଇଭଳିଆ ଆପଣଙ୍କର କ'ଣ ସେମିତି କେହି ଅଛନ୍ତି?
ନା, ସେମିତି ମୁଁ ଯୋଡ଼ି ତ ମୋର କେହି ହେଇନାହାନ୍ତି। ଅବଶ୍ୟ ଆପଣଙ୍କ ସହିତ ୟା ପୂର୍ବରୁ ଥରେ ବାଇଟ୍ ଦେଲାବେଳେ ଆପଣଙ୍କ ସୁଟିଂ ନାଟକରେ ଦେଖା ହେଇଥିଲା ଖୁସି ବୋଲି କମେଡ଼ି ଝିଅଟିଏ। ଆପଣ ଯେତେବେଳେ ତ୍ରିଶୁଳିଆରେ ମୋର ବାଇଟ୍ ନେଇଥିଲେ ୟା ବହୁତ ମାନେ 2 ବର୍ଷ କୋଭିଡ଼ ଟାଇମ୍ରେ, ତେଣୁ ଖୁସି ବୋଲି ଝିଅଟିଏ ମୋ ସହିତ କମେଡ଼ି କରୁଥିଲା। ଅବଶ୍ୟ ବଢ଼ିଆ କମେଡ଼ି କରୁଥିଲା। ସେ ଏବେ ଡ୍ରାମାରେ ରହିଛି, ସେ ଲାଇନ୍କି ଆସିବାକୁ ଚାହୁଁନାହିଁ। କିନ୍ତୁ ମୁଁ ଚାହୁଁଥିଲି ତା ସହିତ ମୋ ଯୋଡ଼ିଟି ବହୁତ ବଢ଼ିଆ ଲାଗୁଥିଲା, ବଢ଼ିଆ କମେଡ଼ିଆନଟେ ମଧ୍ୟ ସେ ଥିଲା। ସେ ତା ଲାଇନ୍କୁ ବାଛିଛି, ମୁଁ ମଧ୍ୟ ମୋ ଲାଇନ୍କୁ ବାଛିଛି। ସେ ମୋର ଗୁଡ୍ ଫ୍ରେଣ୍ଡ, ଗୁଡ୍ ଆର୍ଟିଷ୍ଟ, ମାନେ କହିବାକୁ ଗଲେ ବଢ଼ିଆ କମେଡ଼ିଆନଟିଏ। ସେ ତ ଏ ଲାଇନ୍କୁ ଆସିଲାନି ଆଉ।
ଯେତିକି କମେଡିୟାଂନ ଆପଣଙ୍କର ବର୍ତ୍ତମାନ ଟାଇମ୍ରେ ଅଛନ୍ତି, ଆପଣଙ୍କୁ କିଏ ବେଶୀ ଭଲ ଲାଗନ୍ତି?
ମୋତେ ଭଲ କମେଡିୟାଂନ କହିବାକୁ ଗଲେ ସମସ୍ତଙ୍କ ପାଖରେ କିଛି କିଛି କଳା ଅଛି, କାହାକୁ ଆମେ ଅନ୍ତର ପାନ୍ତର କରିବାଟା ଉଚିତ ନୁହଁ। ଯେ ସମସ୍ତେ ଭଲ ଭଲ ନିଜ ନିଜ ଜାଗାରେ ଅଛନ୍ତି। ଦୟାନାଙ୍କ କଥା କୁହନ୍ତୁ, ଗୁରିଆଙ୍କ କଥା କୁହନ୍ତୁ, ଆମର ଗଣେଶ ଭାଇଙ୍କ କଥା କୁହନ୍ତୁ, ଧଡ଼ିଆଙ୍କ କଥା କୁହନ୍ତୁ, ସବୁ ଆମର ନୂଆ କଳାକାର ଯେଉଁମାନେ ଗୁରୁ ହେଲା, ମୁଁ ହେଲି, କିମ୍ବା ଆମର ଯେଉଁମାନେ ହିଁ ଅଛନ୍ତି, ସେମାନଙ୍କ ପାଖରେ ସ୍ୱତନ୍ତ୍ର କିଛି କିଛି କଳା ଅଛି। ଆମର ଭିକାରୀ ଭାଇ ହୁଅନ୍ତୁ, ସେମାନଙ୍କ ପାଖରେ ସ୍ୱତନ୍ତ୍ର କିଛି କିଛି କଳାକାର ଅଛି, ସେଥିପାଇଁ ସେମାନେ କମେଡ଼ି ଆର୍ଟିଷ୍ଟରେ ଗଢ଼ା। ମୁଁ ମୋ ଥଟ୍ରେ ଯାଉଛି, ଭିକାରୀ ଭାଇ ଗୋଟେ ଥଟ୍ରେ ଯାଉଛନ୍ତି, ଦୟାନା ତାଙ୍କ ଥଟ୍ରେ ଯାଉଛନ୍ତି, ଧଡ଼ିଆ ନନା ତାଙ୍କ ଥଟ୍ରେ ଯାଉଛନ୍ତି, ଗଣେଶ ଭାଇ ତାଙ୍କ ଥଟ୍ରେ ଯାଉଛନ୍ତି, ଗୁରୁ ତାଙ୍କ ଥଟ୍ରେ ଯାଉଛି। ତେଣୁ ସମସ୍ତଙ୍କ ପାର୍ଟ ଅଲଗା ଅଲଗା। ତେଣୁ ଏଠି କହିହେବନି ଯେ କିଏ କେଉଁ କମେଡିୟାଂନ ଭଲ ବୋଲି, କାହାକୁ ଆମେ ଅନ୍ତର ପାନ୍ତର କରିବାନି। କମେଡ଼ି ଆର୍ଟିଷ୍ଟଟା ଷ୍ଟେଜ୍ ଉପରେ ହସେଇ ପାରୁଛି, ସେଇଟା ହେଉଛି ବେଟର ଦେନ୍ ବହୁତ ବଢ଼ିଆ କଥା। ଦୁଃଖରେ ଥାଏ, ସୁଖ ଥାଏ, ହସୁଥାଏ, କନ୍ଦୁଥାଏ, କିନ୍ତୁ ସେ ଦର୍ଶକଙ୍କୁ ହସିବାକୁ ଚେଷ୍ଟା କରେ।
ଆଗ ଅପେକ୍ଷା ଏବେ ନାଟକରେ କମେଡ଼ିକୁ ନେଇକି ବେଶୀ, ମାନେ କମେଡ଼ିଙ୍କ ଉପରେ ପୁରା ନାଟକ ବି ହେଉଛି, ଯେମିତି ଦୟାନା କମେଡ଼ି ଉପରେ, ସେମିତି କିଛି ଆପଣଙ୍କର ଆଶା ଅଛି କି?
ନା, ମୁଁ ବି ପୂର୍ବ ବର୍ଷ କାମ କରିଥିଲି ବାଘାଯତୀନରେ, ସେମିତି ମୋ ଉପରେ କ୍ୟାରେକ୍ଟର ଭଲ ବେଷ୍ଟ ନଥିଲା। କିନ୍ତୁ ଏଇ ବର୍ଷ ଓମ୍ ଶ୍ରୀ ବାଘାଯତୀନରେ ମୁଁ ଯେଉଁ କାମ କରୁଛି, ଯେଉଁ ଚାରିଖଣ୍ଡ ନାଟକ, ମିନୁ ଅପାର ନୂଆ କାହାଣୀ କୁହନ୍ତୁ, କନ୍ଦେଇ ମାରୁଛି ଉପରବାଲା କୁହନ୍ତୁ, ଜୀବନ ଭାସୁଛି ଆଖି ଲୁହରେ କୁହନ୍ତୁ, ଏମନ ଝୁରୁଛି ତୋତେ, ଚାରିଖଣ୍ଡ ନାଟକରେ ମୁଁ ବଢ଼ିଆ କ୍ୟାରେକ୍ଟର ପାଇଛି।
ମାନେ ଯାହାକି ମୁଁ 7 8ଟି ଲେଖା ସିନ୍ ମୁଁ ପାଇଛି, ଯେଉଁଟାକି ଗୋଟେ କମେଡ଼ି ଆର୍ଟିଷ୍ଟର ଏତିକି ସିନ୍ ନୁହଁ, କିନ୍ତୁ ମୋତେ ଦିଆଯାଇଛି। ତେଣୁ ମୁଁ ତାକୁ ମଧ୍ୟ ଭଲସେ ଲିଭେଇବା ପାଇଁ ଚେଷ୍ଟା କରିଛି ମଧ୍ୟ, ମୁଁ ଭଲ କାମ କରୁଛି। ତାପରେ ଦର୍ଶକ ଯାହା ଫାଇନାଲ୍ ରିପୋର୍ଟ ଦେବେ। ଆଉ ଦର୍ଶକକୁ କହିବି, ୱାଇଫାଇ ଚ୍ୟାନେଲକୁ ଆପଣମାନେ ଦେଖୁଛନ୍ତି, ଦେଖୁଥାନ୍ତୁ ଆହୁରି ମଧ୍ୟ ସାରା ଜୀବନ ପାଇଁ।
ଲାଷ୍ଟ ଦର୍ଶକ କ'ଣ?
ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭାଇ ଦେଖନ୍ତୁ, ରାତି 2ଟାରେ ଆମ ପାଖରେ ଅଛନ୍ତି। ତେଣୁ ଆମେ ତାଙ୍କୁ ମାନେ ସମ୍ମାନ ଜଣାଉ ଯେ ଆମ କଳା ନେଇକି ସେମାନେ ଦର୍ଶକ ପାଖରେ ପହଞ୍ଚଉଛନ୍ତି। ଦର୍ଶକ ଦେବତାକୁ ଏତିକି ଅନୁରୋଧ କରିବି, ଆପଣମାନେ ଆମକୁ, ଆମ ଭାଇମାନେ କଳାକାରମାନଙ୍କୁ ସମସ୍ତଙ୍କୁ ସପୋର୍ଟ କରନ୍ତୁ ଏବଂ ତା ସହିତ ୱାଇଫାଇ ଚ୍ୟାନେଲକୁ ସପୋର୍ଟ କରନ୍ତୁ। କାହିଁକି ନା ଦେଖନ୍ତୁ, ଭାଇ ରାତି 2ଟାରେ ଆମମାନଙ୍କ ପାଖରେ ପହଞ୍ଚନ୍ତି। ଶେଷରେ କହିବି, ଜୟ ଜଗନ୍ନାଥ, ଜୟ କଳା।